ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଜୟ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ବର୍ତ୍ତମାନ ଟାଇମ୍ ଆସିକରି ଆମର 11ଟା ବାଜିଗଲାନି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କଲି। ତ ବର୍ତ୍ତମାନ ଆମେ ଯିବା, ଆମର ଗୋଟେ କାମ ଅଛି, ବହୁତ ବଡ଼ କାମ। ତ ମୁଁ ଯାଏ ସେ ପାଖକୁ, ତୁମକୁ ଦେଖୁଛି କ'ଣ କାମ ଅଛି ମୋର। ମୁଁ ସେଠିକି ପହଞ୍ଚେ, ତ ତୁମମାନଙ୍କୁ ଦେଖାଉଛି ଆଉ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ସେ ଜାଗାକୁ, ଆଉ ସେ ଜାଗା ହେଲା ଏଇଟା। ଆଉ ଏଇ ଭିତରେ ଯେତେ ବି ମାନେ ଗଛ ବଢ଼ିଛି ନା, ସବୁକୁ କଟାକୁଟି ହେବ। ତ ବହୁତ ଲଟା ହେଇଛି। ମୁଁ ଭିତରକୁ ଯାଇକି ତୁମକୁ ଦେଖାଉଛି ଆଉ କେତେ ଲଟା ହେଇଛି। ଆଉ ତ ଉପରୁ କିଛି ଏମିତି ଆଉ ପୁରା ଲଟା ହେଇକିରି ପୁରା ଭରି ହେଇଯାଇଛି। ଆଉ ମାନେ ତିନିଟା ରୁମ୍ ଅଛି, ଏଠି ଗୋଟେ, ସେଠି ଗୋଟେ, ତା ସେପଟେ ଗୋଟେ, ଆଉ ସାମ୍ନାରେ ଏମିତି ଅଛି। ପୁରା ଭରପୁରରେ ପୁରା ଲଟା ହେଇଯାଇଛି। ତ ଏସବୁକୁ ପୁରା କ୍ଲିନ୍ କରିବା। ମୋତେ କ'ଣ ମିଳିଛି ଜାଣିଛ? ଏଠି ଯେଉଁ ଆମର ପାଣି କଖାରୁ, ତ ଏଠି ବହୁତ ଗୁଡ଼େ ହେଇଛି। ଏଇଠି ଗୋଟେ ଦେଖ, ପୁରା ଜଙ୍ଗଲରେ ଏଇଠି ଗୋଟେ ହେଇଛି। ତାପରେ ଏଇଠି ଗୋଟେ ଦେଖ ଲଟକିଛି। ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ହାଇ ସେଇଠି ଗୋଟେ କଣରେ। ତ ଚାରିଟି କେତେ ପାଣି କଖାରୁ ହେଇଛି ଏଇଠି ଭିତରେ। ବର୍ତ୍ତମାନ ସେପ୍ଟରକା ତ ଆମର କଟାକୁଟି ସରିଗଲା। ତ ଏଇନା ଏଇ ଲାଇନଟା ପୁରା କାଟବା, ଏଇ ସିଧାଟା, ତାପରେ ଭିତରକେ କଟାଯିବ। ତ ମୁଁ କାଟେ। ତ ଆମର ବାବୁ ବି ପଳେଇ ଆସିଛି ଏବେ ଏଇନା, ଆଉ ଏଇନା ସେ ମୋତେ ହେଲ୍ପ କରିବ। ଆଉ ସେ ସିଧାଟା ମୁଁ କାଟିଦେଲି, ଆଉ ଏ ରୁମ୍ଟା ଯେତେ ଥିଲା ନା ସବୁ ସଫା କରିଦେଇଛି। ଆଉ ସେପଟେ ସିଧା ଯେଉଁ ଆମର ସେଟା ବି ପୁରା କଟାକୁଟି କରିଦେଇଛି। ଆଉ ଇଏ ପଳେଇ ଆସିଲା, ଏଇନା ମୋତେ ଟିକେ ହେଲ୍ପ କରିବ, ଟିକେ ମୋତେ ସହଜ ଲାଗିବ ମାନେ ଗୋଟା ଗୋଟି କଟାକୁଟିରେ। ବର୍ତ୍ତମାନ ଆମର ଯେତେ ବି ଥିଲା ଗଛ ସବୁ କଟାକୁଟି ଶେଷ ହେଲା। ଆଉ ଏ ରୁମ୍ଟା ବି ଯେତେ ଥିଲା ଏଇନା କଟାକୁଟି ହେଲା। ସାମ୍ନାର ବି ସବୁ କଟା ହେଇଯାଇଛି। ଆଉ ଏଠି ଯେତେ ବି ଥିଲା କଟାକୁଟି ହେଇଗଲା, ପୁରା ଜଙ୍ଗଲ ଥିଲା ତ ଜାଣିଥିବେ। ତ ବର୍ତ୍ତମାନ ଏବେ ଯେଉଁ ଆମ ଏଇଠି ଗୋଟେ ଗାମଲା ଅଣାହେଇଛି, ଏଇ ଗାରେ ଯେତେ ବି ପଥର ଅଛି ନାକି, ଏଇ ପଥର, ତ ସବୁ ପଥର ଗୁଡ଼ାକ ଉଠାଯିବ। ଯେଉଁଥିରେ ଇଟା ଫିଟା ଯେତେ କାଚ ବି ଅଛି ଗାରେ, ବହୁତ ସାରା ଇଟା ଫିଟା, ତ ସବୁ ଗୋଟେ ଜାଗାରେ ରଖିବା। ତ ଆମେ ଗୋଟା ଗୋଟେ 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 କରିକିରି।
ତ ଏଟାକୁ ଏଇଠି ରଖିଦେବା ଗାମଲାକୁ। ବର୍ତ୍ତମାନ ସମୟ ଆସିକରି 1 ବାଜିଗଲାନି, ଆଉ ସେଠୁ ଆମେ ପଳେଇ ଆସୁ ଘରକୁ। ଏଇନା ଯିବା ଗାଧେଇବାକୁ। ତ ମୁଁ ଗାଧେଇବାକୁ ଯାଏ। ତ ବର୍ତ୍ତମାନ ଆମର ଗାଧୁଆ ବୁଡ଼ା ଶେଷ ହେଲା, ତ ଏବେ ଯିବା ଘରକୁ। ଆଉ ଟାଇମ୍ ଆସିକରି 2ଟା ବାଜିଗଲାନି, ଆଉ ଭୋକ ବି ଲାଗୁଛି ପ୍ରବଳ। ଆଉ ଯିବା, ଖିଆପିଆ ଟିକେ କରିବା।
2,000 years later.
ତ ହ୍ୟାଲୋ ସାଙ୍ଗମାନେ, ଯେଉଁ ତୁମେ ଭିଡ଼ିଓଟା ଦେଖୁଥିଲ ସେଟା ହେଉଛି ଗତକାଲିର। ତ ବର୍ତ୍ତମାନ ଆଜିର ବ୍ଲଗ୍ଟା ମୁଁ ଆଉ ଥରେ ଏଇଠି ଷ୍ଟାର୍ଟ କଲି। ତ ଆଜିର କାମ ହେଉଛି ଯେଉଁ ଆମର ଯେତେ ବି ଅଛି ନା, ତ ସବୁକୁ ଏଇ ୟା ଦ୍ୱାରା ସବୁ ସଫା କରାଯିବ। ଆଉ ସେ ଆମର ଷ୍ଟାର୍ଟ କରିସାରିଲାନି ସେପଟେ। ଭାଙ୍ଗିଗଲା ଖାଇ ସେଟା, ତ ଆଉ ଗୋଟେ ନୂଆ ନେଇକି ଆସିବା। ତ ଆମର ଏଇ ରୁମ୍ଟା ନା ପୁରା କ୍ଲିନ୍ ହେଇଗଲା। ଆଉ ଦେଖୁଥିବ, ପୁରା କିଛି ଏମିତି ପୁରା କ୍ଲିନ୍, ପୁରା କ୍ଲିନ୍ କରିଦେଇଛୁ ପୁରା। ତ ଖରା ବି ବହୁତ ଜୋରସେ ଦେଉଛି ନା, ତେ ପୁରା ଝାଳ ପୁରା ନେକ୍ସଟ ଲେଭେଲରେ ବାହାରିଛି। ତ ଏମିତି ଏଟା ଯେମିତି ଆମେ ସଫା କନୁ, ଆଉ ଏଇ ଆମର ବାରଣ୍ଡା ସିଧାଟା ବି ସେମିତି ସଫା ହେବ ପୁରା ସିଧାଟା। ଆଉ ତାର ସେ ଦୁଇଟା ରୁମ୍ ବି ସଫା ହେବ। ତ ଆମ ଟାଇମ୍ ଆସିକରି 2ଟା ବାଜିଗଲାନି, ଆଉ ବହୁତ ଯେତେ ବି କାମ ଥିଲା ନା ସେଠି ସେ ଘରେ, ତ ସବୁ ଆମେ କାମ ଶେଷ କରିକି ଏବେ ପଳେଇ ଆସୁ ଗାଧେଇବାକୁ। ଆଉ ଯେତେ ବି ଅଳିଆ ଫଳିଆ ଥିଲା ପୁରା ରୁମ୍କୁ କ୍ଲିନ୍ କରିଦେଇଛୁ, ଆଉ ସେଠି ମୁଁ କିଛି ଦେଖେଇନି। ଆଉ ତ ବର୍ତ୍ତମାନ ସମୟ ଆସିକରି ଆମର 3ଟା ବାଜିଗଲାନି। ତ ମୁଁ ଗାଧେଇ ବୁଡ଼େଇକି ପଳେଇ ଆସିଛି ଘରକୁ, ଆଉ ଆମର ଖାଇବା ବି ପଳେଇ ଆସିଲା। ଆଉ ଇଏ ରହିଲା ଆମର ଖାଇବା, ଯେଉଁକି ଇଏ ଭାତ, ତାର ଏଟା କିଛି ଆମର ସୋୟାବିନ୍ ଆଉ ଆଳୁ ତରକାରୀ କି କଷା ହେଇଛି କିମ୍ବା ତାର ସେଠି ଆମର ଆଚାର ଅଛି। ତ ବର୍ତ୍ତମାନ ମୁଁ ତାକୁ ଉଡ଼ାଏ, ବହୁତ ଜୋରସେ ପ୍ରବଳ ଭୋକ ଲାଗୁଛି। କେତେ ବେଳୁ କାମ କରି ସାରିକିରି ଏବେ ଯାଇକି ଖିଆ ପିଆ ହେଉଛି। ତ ଭାତକୁ ଏମିତି ଗୋଡ଼େଇବା। ଆଉ ଇଏ ରହିଲା ଆମର କଷା, ଯେଉଁକି ଆଳୁ ସୋୟାବିନ୍। ପୁରା ଏକ ନମ୍ବର। ତାପରେ ଇଆଡ଼େ ରହିଲା ଆମର ଯେଉଁ ସୋୟାବିନ୍, ଆଳୁ ଟିକେ ଗ୍ରେଭି ନେଇଯିବ ଏମିତି। ଆଉ ଇଏ ରହିଲା ଆମର ଆଚାର। ଆଚାର ଟିକେ ଖାଇ ଦେଖବା। ବର୍ତ୍ତମାନ ମୁଁ ତାକୁ ଶେଷ କରେ, ତ ଆକୁ ଦେଖାଉଛି। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଆମର ପଡ଼ିଆ, ଖେଳ ପଡ଼ିଆ, ଯେଉଁକି ଆମେ ଖିଆପିଆ କରିକିରି ମୁଁ ଶୋଇ ପଡ଼ିଥିଲି ଟିକେ। ତ ଏବେ ଉଠିକି ଏବେ ଟିକେ ବୁଲାବୁଲି କରିବାକୁ ଆସିଛୁ। ଆଉ ସେପଟେ ତ ଜାଣିଥିବେ, ସିଆଡ଼େ ଆମର ପିଲାମାନେ ଚକାଚକି ଖେଳୁଛନ୍ତି। ତ ଆମେ ବି ଯିବା, ଟିକେ ସାମିଲ ହେବା ସେଠି। ତ ସେ ଘରଟା ଆମେ ସଫା କରିକି ପଳେଇ ଆସିଛୁ। ତ ମୁଁ ଗଲେ ତୁମକୁ ଦେଖେଇବି। ରାତି ଯିବ ପ୍ରାୟତଃ, ଦେଖେଇ ନାଇଁ ପାରିବି। ତ କାଲି ଦେଖେଇଦେବି ତୁମକୁ କେମିତି ଆମର କ୍ଲିନ୍ ଭାବରେ ସଫା ହେଇଛି। ତ ଯିବା ଟିକେ ପଡ଼ିଆ, ଚଲାବୁଲା ଟିକେ କରିବା। ତ ବର୍ତ୍ତମାନ ଏବେ ଆମେ ପଳେଇ ଆସିଛୁ ଘରକୁ ପଡ଼ିଆରୁ। ଆଉ ଏବେ ଯିବା ଟିକେ ଚିକେନ୍ ଦୋକାନ। କ'ଣ ପାଇଁ ନା ଯେଉଁ ଆମର ସେ ଘର ଯେତେ ସଫାସଫି ହେଉଥିଲା ନା, ଯେତେ ପିଲାମାନେ ସେଠି କାମ କରୁଥିଲେ, ତ ସେମାନେ କହିଲେ କି ତ ଭାଇ, ଟିକେ ଚିକେନଟା ହଉ ଆଜି। ଆଉ ତ ବର୍ତ୍ତମାନ ଯିବା ଟିକେ ନା ଚିକେନ୍ ଦୋକାନ, ଆଉ ଚିକେନଟା ନେଇକି ଆସିବା। ତ ଆଜି ନେକ୍ସଟ ଲେବୁଲରେ ଚିକେନଟା ଉଡ଼ିବ। ତ ଆମେ ଯାଉ ଚିକେନ ଦୋକାନକୁ, ସେଠିକି ପହଞ୍ଚିକି ତୁମକୁ ଦେଖାଉଛି। ଆଉ ବର୍ତ୍ତମାନ ଆମେ ପଳେଇ ଆସିଛୁ ଏବେ ଘରକୁ, ଆଉ ମୁଁ ଚିକେନ ବି ନେଇକି ପଳେଇ ଆସିଛି ଘରକୁ। ତ ଏବେ ରନ୍ଧାଯିବ, ଆମର ନେକ୍ସଟ ଲେବୁଲରେ ଚିକେନ ଉଠିବ। ତ ଏମିତି କିଛି ସିନ୍ ଅଛି। ତ ଏବେ ଟିକେ ଯିବା ଦୋକାନ। ଆଉ ଦୋକାନ ଯାଇଥିଲି ଆଉ ଏ ସବୁ ମସଲା ନେଇକିରି ଆସିଛେ। ତ ଆଉ ଆମର ଏଠି ଯେଉଁ ମସଲା ପେଶାଇକି ରଖାଯାଇଛି। ତ ଏପଟେ ଯେଉଁ ସାମାନ ଆଣିଥିଲି ଇଏ ରହିଲା, ଆଉ 1 କିଲୋ ଗୁଡ଼ ନେଇକି ଆସିଛି, ଆଉ ଗୋଟେ ସରଫ, ଆଉ ସାବୁନ 4 ପିସ୍ ନେଇକି ଆସିଛି। ଆହୁରି କିଛି ବି ସାମାନ ଅଛି ଯେ ସେଟା ସେ ଘରେ ଅଛି। ତ ଆମର ଚିକେନ ରୋଷେଇ ଷ୍ଟାର୍ଟ ହଉ, ତ ତୁମକୁ ଦେଖାଉଛି। ତ ମୁଁ ଏବେ ଯିବି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାକୁ। ତ ମୁଁ ଯାଏ, ଭିଡ଼ିଓଟା ଏଡ଼ିଟ୍ କରେ, ଆଉ ଅଧା ଅଧା ବାଟରେ ଆସିକି ଚିକେନ ରୋଷେଇ ତୁମକୁ ଦେଖେଇବି। ଆଉ ତ ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇଗଲାନି। ତ ଏବେ ଯାଉଛି ଆମର ଆଳୁ ଫାଳୁ ଛଣାଛଣି ଯାଉଛି, ଯେଉଁକି ଆମର ଚିକେନରେ ପଡ଼ିବ। ତ ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ତ ବର୍ତ୍ତମାନ ତେଜପତ୍ର ଗଲା, ତାପରେ ଏବେ ଗଲା ଆମର ପିଆଜ। ତ ତାକୁ ଟିକେ ମିକ୍ସ କରାଯିବ, ଯେମିତିକି ପୁରା ଲାଲ ହେଲା ତ ଭଜାଯିବ। ତ ଏବେ ଆମର ଗଲା ଯେଉଁକି ପିଆଜ, ଫାଷ୍ଟ ଗଲା ଗୋଟେ କଟା ପିଆଜ, ଏବେ ଗଲା ଛେଚା ପିଆଜ। ଏବେ ଦୁଇ ପ୍ରକାର ଭେରାଇଟିର ପିଆଜ। ତାକୁ ବି ଟିକେ ଆଉ ଟିକେ ଭଲ ଭାବରେ ଟିକେ ଭଜାଯିବ। ଆଉ ରୋଷେଇଟା ହେଉଛି ଆମର ଯେଉଁ କି ଚୁହ୍ଲାରେ, ଯେଉଁ ନିଆଁରେ ରୋଷେଇ ହେଉଛି। ଗ୍ୟାସ୍ ଅଛି ଯେ, ଚୁହ୍ଲାରେ ଗୋଟେ ରୋଷେଇ କଲେ ଗୋଟେ ସ୍ୱାଦଟା ଆଉ ଟିକେ ନେକ୍ସଟ ଲେବୁଲରେ ବଢ଼ିଯାଏ। ଆଉ ତ ସେଥିପାଇଁ ଆମର ଚୁହ୍ଲାରେ ରୋଷେଇ ହୁଏ। ଆଉ ତ ଏବେ ଆମର ଆଡ଼୍ ହେଲା ଯେଉଁ କି ମସଲା, ରସୁଣ, ଯେଉଁ କି ଭେରାଇଟି ପ୍ରକାରର ଜିନିଷ, ଆଉ କହିହେବନି। ତ ବର୍ତ୍ତମାନ ଆମର ଯେଉଁ କି ମସଲା ରେଡ଼ି ହେଇଗଲା। ତ ଏବେ ଯିବ ଆମର ଚିକେନ୍। ତ ଚିକେନ୍ ଗଲା। ତ ତାକୁ ବି ଭଲ ଭାବରେ ଏଇନା ମିକ୍ସ କରାଯିବ। ନିହାତି ଅଧା ଘଣ୍ଟା ଖଣ୍ଡେ ଭଜାଯିବ ତାକୁ ବି, ତାର ଆଇଁଷା ପାଣିଟା ହଟିଯିବ। ୱାହ, ପୁରା ନେକ୍ସଟ ଲେଭେଲ। ତ ଆମର ଚିକେନ୍ ଯେଉଁ ଆମର ହେଇ ଆସିଲାନି ପ୍ରାୟତଃ। ତ ଏବେ ପାଣି ଢଳାଯିବ। ପାଣି ଢଳାଗଲା, ତାପରେ ଏଟା ଘଣ୍ଟା ଯିବ ଆହୁରି ନିହାତି 5 କି 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କୁଣୀ ମାରିକି ରଖାଯିବ। ତ ତାପରେ ଯିବ ଆମର ଯେଉଁ ଗରମ ମସଲା। ତ ଚିକେନ୍ ବିଲକୁଲ ଆମର ରେଡ଼ି। ଭାତ ଆସିଯାଇଛି, ଆଉ ଇଏ ରହିଲା ଆମର ଭାତ। ଆଉ ଏଠି କିଛି ଯେଉଁ ସକାଳର କିଛି ଭଜାଭୁଜି, ଯେଉଁ ଆମର ଆଳୁ ମିଲମିକର ତରକାରୀ, ଆଉ ଏଇଟା ରହିଲା ଆମର ଚିକେନ୍ କି ଏମିତି ଅଛି। ତ ସେମାନେ ତାଙ୍କର ଷ୍ଟାର୍ଟ କରିଦେଲେନି। ଆଉ ଇଏ ହେଉଛି ଆମର ଆକାଶ ବାବୁ। ତ ଆକାଶ ବାବୁ, ଚିକେନଟା କେମିତି ହେଇଛି ଟିକେ କୁହ। ହଁ, ଗୋଟେ ପିସ୍ ଖାଇକରି ବତାଅ ପିସ୍। ତ ଇଏ ହେଉଛି ଆମର ଦଇନ୍ତା।
ଦଇତାରି। ଆଉ ଚିକେନଟା ଟିକେ କେମିତି ଅଛି କହ।
ମସ୍ତ।
ମସ୍ତ। ଓ ଭାତଟାକୁ ପୁରା ଗୋଳେଇ ଦେବା। ପୁରା ନେକ୍ସଟ ଲେଭେଲ ହେଇଛି। ଆଉ ଚିକେନ ଗୋଟେ ପିସ୍ ଖାଇକି ଦେଖିବା। ଭଲ ପିସ୍ ଗୋଟେ ନେବା। ଏଇ ପିସ୍ଟା ଖାଇକି ଦେଖୁଛୁ। ପୁରା ନେକ୍ସଟ ଲେଭେଲ। ତ ଆଉ ଗୋଟେ ଚିକେନ ପିସ୍ ଖାଇକିରି ବତାଉଛି କେମିତି ହେଇଛି। ଆଉ ତ ବର୍ତ୍ତମାନ ମୁଁ ତାକୁ ଶେଷ କରେ।
ଗରମ ଲାଗେ ବଢ଼ିଆ ଆମ ଘରେ।
ଟାଇମ୍ ଆସିକରି ଆମର 9ଟା ପରେ ହେଇଗଲାନି। ତ ଆମର ଖିଆପିଆ ବି ଶେଷ ହେଇଯାଇଛି। ତ ମୁଁ ଏବେ ଯିବି ଭିଡ଼ିଓ ଏଡ଼ିଟ୍ କରିବାକୁ। ତ ମୁଁ ଭିଡ଼ିଓ ଏଠୁ ଆଉ ଲଙ୍ଗ୍ କରିବିନି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଏତିକିରେ ରହିଲି। ଜୟ ଜଗନ୍ନାଥ।